ବନ୍ୟାରେ ବେଶ୍ ପ୍ରଭାବିତ ହୋଇଛି ବାଙ୍କିର ହରିରାଜପୁର ଗାଁ। ଶତାଧିକ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଥିବା ବେଳେ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ ଶୁଖିଲା ଖାଦ୍ୟ। ତେବେ ସେଠାରେ କିଭଳି ରହିଛି ବନ୍ୟା ପୀଡ଼ିତଙ୍କର ଅବସ୍ଥା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
ବାଙ୍କି ବନ୍ୟାରେ ବେଶ ପ୍ରଭାବିତ ହୋଇଛି ହରିରାଜପୁର ଗାଁ। ଆଉ ଆମେ ଅଛୁ ସେ ଗାଁ ଭିତରେ। କ୍ୟାମେରା ପର୍ସନ ଦୃଶ୍ୟ ଦେଖିବେ, ଗାଁ ଭିତରେ ଲୋକଙ୍କ ଘରେ ଆଣ୍ଠୁଏ ଉପରେ ପାଣି ଜମିଛି ଏବଂ ଲୋକମାନେ ଯିବା ଆସିବା କରିବାରେ ଅସୁବିଧା ହେଉଛି। ରନ୍ଧାବଢ଼ା ମଧ୍ୟ କିଛି ହେଇପାରିନି। ଦେଖିବେ, ଛୋଟ ଛୋଟ ପିଲାମାନଙ୍କୁ ଧରିକି ଆସୁଛନ୍ତି ଲୋକମାନେ। ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଛି, ଯେତେ ଭିତରକୁ ଯିବେ ପାଣି ସେତେ ଅଧିକ ହେଇଛି। ତେବେ ନିଶ୍ଚିତ ଗୋଟେ କଥା କହିବା ଯେ ହରିରାଜପୁରରେ ଯେଉଁ ଲୋକମାନେ ପ୍ରଭାବିତ ହୋଇଛନ୍ତି, ତାଙ୍କ କ'ଣ ସୁବିଧା ସୁଯୋଗ ମିଳିଛି କି ନାହିଁ ଆମେ ପଚାରି ବୁଝିବା। ମଉସା, ଆପଣଙ୍କ ଯେଉଁ ପାଣି ପଶିଛି, କିଛି ପ୍ରଶାସନ ତରଫରୁ ସାହାଯ୍ୟ ମିଳିଲାଣି? ପ୍ରଶାସନ ତରଫରୁ ସାହାଯ୍ୟ
ନାଇଁ। ଗୋଟେ ୱାର୍ଡ଼ ଅଛି, ଗୋଟେ ଆଜ୍ଞା ସରପଞ୍ଚ ଅଛନ୍ତି, ଗୋଟେ ଭେଲସି ଅଛି, ଏମିତି ଅନ୍ୟ ମେମ୍ବର ଫମ୍ବର ସବୁ ତ ଅଛନ୍ତି। ଆଉ କ'ଣ ନାଇଁ।
ସାହାଯ୍ୟ କିଛି ମିଳିଲାଣି?
ଖାଦ୍ୟ ଗୋଟେ କାହାକୁ ସହଜ ଦେଇପାରୁନାହାନ୍ତି ନା ଆସିନାହାନ୍ତି କି ଦେଖିନାହାନ୍ତି।
ଆପଣଙ୍କ ରୋଷେଇ
ଆସିନାହାନ୍ତି, ରୋଷେଇ ହେଇନି ଆଜ୍ଞା।
ହଇରାଣ ହେଉଛନ୍ତି ଏ ପାଣି?
ଆଜ୍ଞା, ଅଣ୍ଠାଏ ପାଣିରେ ବୁଲୁଛୁ, ତେଣୁ ଆମକୁ କିଛି ସାହାଯ୍ୟ ମିଳିନାହିଁ। ଖାଇବା ପିଇବା ବର୍ତ୍ତମାନ ଉପାସ, ମୁଁ ଏଇନା କାମରୁ ଆଉଛି, ଉପାସ ଅଛି, କିଛି ସାହାଯ୍ୟ ନାହିଁ। ସରପଞ୍ଚ ନାହାନ୍ତି, ୱାର୍ଡ଼ ମେମ୍ବର ନାହାନ୍ତି, ଭିଏଲସି ନାହିଁ, କେହି ନାହାନ୍ତି। ତେଣୁ ଆମେ ହଇରାଣ ବହୁତ ହେଉଛୁ, ଘର ପାଣି ପଶିକି ଅଛି।
ଦେଖୁଛନ୍ତି, ଘରେ ପାଣି ପଶିଛି, କେତେ ଲୋକ ହଇରାଣ ହେଉଛନ୍ତି। ଜଣେ ମାଉସୀ କ୍ଷୋଭ ବି କହୁଛନ୍ତି। ମାଉସୀ, ଖାଇବା ପିଇବା କ'ଣ ହେଇଛି?
ନାଇଁ, ଆଉ ଘରେ ତ ପାଣି ପଶିଲା, ଆଉ କୋଉଠି ରାନ୍ଧିମୁ?
କେହି ଆଣିକି ଦେଇନାହାନ୍ତି?
ନାଇଁ, କେହି ଆସିନାହାନ୍ତି, କେହି ଦେଇନାହାନ୍ତି। ହେଁ, ସେ ଢକ ଢକ ହଉଛି।
ଆପଣ ଶୁଣୁଥିଲେ ଏଇଠିକାର ପ୍ରତିକ୍ରିୟା, ଏଠି ପ୍ରଶାସନ ପହଞ୍ଚି ନାହିଁ କି କାହା ପାଖରେ ଖାଦ୍ୟ ମଧ୍ୟ ପହଞ୍ଚି ନାହିଁ, ଯାହାଫଳରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ହରିରାଜପୁର ଗାଁବାସୀ ଏବଂ ପାଣି ଘର ଭିତରେ ରହିଛନ୍ତି। ତେବେ ଆମ ନ୍ୟୁଜ୍ 7 ମାଧ୍ୟମରେ ଅନୁରୋଧ କରି ପ୍ରଶାସନ ପାଖକୁ, ଯଦି ଦେଖୁଥିବେ ତେବେ ନିଶ୍ଚିତ ଏ ଗାଁକୁ ଟିକେ ଆସନ୍ତୁ ଏବଂ ଏ ଗାଁ ଲୋକଙ୍କର ଯେଉଁ ଦୁଃଖ ରହିଛି ତାକୁ ଟିକେ ବୁଝନ୍ତୁ। କାହିଁକିନା ଲଗାତାର ଆମେ ବାଙ୍କି କଭରେଜରେ ବିଭିନ୍ନ ସମସ୍ୟା ଲୋକଙ୍କର ଦେଖେଇଛୁ ଏବଂ ରାସ୍ତା କଟଅଫ୍ ଠାରୁ ଆରମ୍ଭ କରି ଗାଁରେ ପାଣି ପଶିବା ଏବଂ ଏହାକୁ ଆମେ ବାରମ୍ବାର ନିବେଦନ କରୁଛୁ, ଯଦି ପ୍ରଶାସନ ଦେଖୁଛି ତାହେଲେ ଆସୁ, ହରିରାଜପୁର ଗାଁରେ ପହଞ୍ଚୁ, ଲୋକମାନଙ୍କର ସୁବିଧା ସୁଯୋଗ ବୁଝୁ ଏବଂ ଯାହା ଆବଶ୍ୟକ ସାମଗ୍ରୀ, ଶୁଖିଲା ଖାଦ୍ୟ ହେଉ, ରନ୍ଧା ଖାଦ୍ୟ ହେଉ, ଲୋକଙ୍କ ପାଖରେ ପହଞ୍ଚାଯାଉ। କାରଣ ଲୋକମାନେ ଖାଇନାହାନ୍ତି, ତାହା ମଧ୍ୟ ସିଧାସଳଖ ଅଭିଯୋଗ କରିଛନ୍ତି। କିଛି ଲୋକ ପାଣିରେ ମଧ୍ୟ ପଡ଼ିଯାଇଥିବା ଦେଖିବାକୁ ମିଳୁଛି। ତେବେ ବୁଢ଼ାଠାରୁ ଆରମ୍ଭ କରି ବୟସ୍କ ଲୋକ ସମସ୍ତେ ଏହି ପାଣି ଘେର ଭିତରେ ରହିଛନ୍ତି ଏବଂ ଏଇଥିରେ ହିଁ ଯିବା ଆସିବା କରୁଛନ୍ତି। ବାଙ୍କିରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।